ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଶ୍ରଦ୍ଧାର ପ୍ରତୀକ ହେଉଛି ପଦ୍ମ। ପଦ୍ମ ଦେବତାମାନଙ୍କର ପୁଷ୍ପ, ତେଣୁ ପଦ୍ମ ଫୁଲକୁ ପଦ୍ମାବତାର କୁହାଯାଏ। ସେ ଲାଲ କମଳ ବା ଶ୍ୱେତ ପଦ୍ମ ହେଉ, ତାହା ଦିବ୍ୟ ଚେତନାର ପ୍ରତୀକ। ପଦ୍ମଫୁଲ ସହିତ ମା ମହାଲକ୍ଷ୍ମୀଙ୍କର ସାମଞ୍ଜସ୍ୟ ନେଇ ତାଙ୍କର ଅନେକ ନାମ ଅଛି। ପଦ୍ମରେ ସେ ବାସ କରନ୍ତି ବୋଲି ତାଙ୍କର ଅନ୍ୟ ନାମ ପଦ୍ମା। କମଳରେ ବାସ କରନ୍ତି, ସେ କମଳା। ପଦ୍ମକୁ ପସନ୍ଦ କରନ୍ତି, ସେ ପଦ୍ମପ୍ରିୟା। ମୁଖ ପଦ୍ମ ଭଳି ସୁନ୍ଦର ବୋଲି ସେ ପଦ୍ମମୁଖୀ। ଆଖି ପଦ୍ମ ପରି ସୁନ୍ଦର ବୋଲି ସେ ପଦ୍ମାକ୍ଷୀ। ସେ ପଦ୍ମ ଧାରଣ କରିଥାନ୍ତି ବୋଲି ପଦ୍ମହସ୍ତା। ପଦ୍ମ ପରି ସୁନ୍ଦର ବୋଲି ସେ ପଦ୍ମସୁନ୍ଦରୀ। ପଙ୍କୁଆ ବା କାଦୁଆ ପୋଖରୀରେ ପଦ୍ମ ଜାତ ହୋଇ ଅତି ଉଚ୍ଚ ସ୍ଥାନକୁ ଯାଇଛି। ଆମ ଚତୁଃପାର୍ଶ୍ୱର ଦୁନିଆ କର୍ଦ୍ଦମାକ୍ତ, ଅପରିଚ୍ଛନ୍ନ। ଭଗବାନଙ୍କ ସୃଷ୍ଟିରେ ଯେଉଁ ମଣିଷ ଶ୍ରେଷ୍ଠ ବିବେଚିତ ହୁଏ, ସେ ଉଚ୍ଚତର ସୋପାନରେ ପହଞ୍ଚେ। ପଦ୍ମ ଏହି ଉଦାହରଣ ରଖିଛି ଏବଂ ମନୁଷ୍ୟ ଏହି ଗୁଣକୁ ଉଦ୍ଧାର କରିବା ପାଇଁ ସେ ଶିକ୍ଷା ଦିଅନ୍ତି। ଲାଲ କମଳ ପାର୍ଥିବ ସମ୍ପଦ ଦିଏ ଓ ଶ୍ୱେତପଦ୍ମ ଯଥେଚ୍ଛା ଜ୍ଞାନ ଓ ଭକ୍ତି ଦିଏ। ଲକ୍ଷ୍ମୀ ଐଶ୍ୱର୍ଯ୍ୟର ଅଧିକାରିଣୀ, ପଦ୍ମବନ ନିବାସିନୀ। ପଦ୍ମକୁ ଆଧାର କରି ତାଙ୍କୁ ସ୍ମୃତି କରାଯାଇଛି। ପଦ୍ମଫୁଲ ଦେଖିବାକୁ ବହୁତ ସୁନ୍ଦର। ସାଧାରଣତଃ ଆମେ ଏହାକୁ ଗୁରୁବାର ଦିନ ଲକ୍ଷ୍ମୀ ପୂଜା ପାଇଁ ବ୍ୟବହାର କରିଥାଉ, କିନ୍ତୁ ପଦ୍ମଫୁଲକୁ ନେଇ ଶାସ୍ତ୍ରରେ ଅନେକ ମହତ୍ତ୍ୱ ରହିଛି। ମାତା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରି ଭକ୍ତ ନିଜର ମନୋକାମନା ପୂର୍ଣ୍ଣ କରିଥାନ୍ତି। କାରଣ ପଦ୍ମ ଫୁଲରେ ରହିଛି ଜୀବନୀ ଶକ୍ତି, ତା ଭିତରେ ରହିଛି ଶ୍ରଦ୍ଧା ଓ ବିଶ୍ୱାସର ସୂକ୍ଷ୍ମ ତରଙ୍ଗ। ତେଣୁ ମହାଲକ୍ଷ୍ମୀ ହେଉଛନ୍ତି ଆମ ଜୀବନୀ ଶକ୍ତି, ଅନ୍ନମୟୀ, ଅନ୍ନପ୍ରଦାୟିନୀ। ଏହି ସବୁ ତତ୍ତ୍ୱକୁ ନେଇ ମହାଲକ୍ଷ୍ମୀ ଭଲ ପାଇଥାନ୍ତି ପଦ୍ମଫୁଲକୁ, ଯାହା ଶୁଭ୍ରତାର ପ୍ରତୀକ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।